ଦୁଃଖଦ ଖବରରୁ ବୁଲେଟିନକୁ ଆରମ୍ଭ କରିବା। ଆଉ ଶୁଭିବନି ତପୁଙ୍କ ସ୍ୱର। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତରେ ଜଣାଶୁଣା ନାଁ ଥିଲେ ତପୁ ମିଶ୍ର। ଦୀର୍ଘ 2 ଦଶନ୍ଧି ଧରି ସେ ଓଡ଼ିଆ ଦର୍ଶକ ଓ ଶ୍ରୋତାଙ୍କୁ ଦେଇଛନ୍ତି ବହୁ ହିଟ୍ ଗୀତ। ସେ ଓଡ଼ିଆ ଫିଲ୍ମ ଓ ଆଲବମ୍ ଜଗତରେ ଅନେକ ଗୀତରେ କଣ୍ଠଦାନ କରିଛନ୍ତି। ଏହାଛଡ଼ା ତପୁ ମିଶ୍ର ଅନେକ କାର୍ଯ୍ୟକ୍ରମରେ ବିଚାରକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଗୁଡଲି ରଥ ପମିଙ୍କ ସହ ବିଚାରକ ଭାବେ କାମ କରିଛନ୍ତି। ଚକୋଲେଟ୍, ଲୋଫର, ମୋଷ୍ଟ ୱାଣ୍ଟେଡ୍, ତୁ ଥା ମୁଁ ଯାଉଛି ରୁଷି, ଅଞ୍ଜଲି, ସ୍ୱୟଂସିଦ୍ଧା, ପହିଲି ରଜ, ଶୁଭ ବିବାହ ଭଳି ସୁପରହିଟ୍ ଫିଲ୍ମରେ କଣ୍ଠଦାନ କରିଛନ୍ତି ତପୁ ମିଶ୍ର। Love.com, dream girl, ଆ ଜହ୍ନରେ ଲେଖିବା ନା, ପ୍ରେମ ରୋଗୀ ଫିଲ୍ମରେ ବି କଣ୍ଠଦାନ କରି ପ୍ରତିଟି ଓଡ଼ିଆ ଘରେ ପହଞ୍ଚି ପାରିଥିଲେ ତପୁ ମିଶ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କଣ୍ଠଶିଳ୍ପୀ ଅନ୍ତରା ଯୋଡ଼ି ହୋଇଛନ୍ତି। ଅନ୍ତରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ହୁଏତ ଆପଣଙ୍କ ପାଖରେ କିଛି ଶବ୍ଦ ନଥିବ, କାହିଁକିନା ଇଏ ପୁରା ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ କହିବା, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ କହିବା ଏକ ବଡ଼ ଦୁଃଖଦ ଖବର।
ବହୁତ ହି ବଡ଼ ବଡ଼ କ୍ଷତି, ଅପୂରଣୀୟ କ୍ଷତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ମାନେ ସିଏ ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ପ୍ରୋବାବଲି ହଜାର ହଜାର ସୁପରହିଟ୍ ଗୀତ ଦେଇ ଦେଇକି ଚାଲିଗଲେ ଏବଂ ସେ କ୍ଷତିଟା ପୂରଣ କରିବା ବହୁତ କଷ୍ଟ। ବହୁତ ମେଳାପି ସେ ଜଣେ ମଣିଷ ଥିଲେ। ଯୋଉଠି ରହନ୍ତି ସେଠି ହସନ୍ତି, ହସି ହସିକି ଲୋକମାନଙ୍କୁ ହସେଇ ଦିଅନ୍ତି, ତାଙ୍କର ମାହୋଲଟା ହିଁ ଡିଫରେଣ୍ଟ କରିଦିଅନ୍ତି ଯୋଉଠି ବି ସେ ଥାଆନ୍ତି। ତ ବହୁତ ହି ଦୁଃଖ ଲାଗୁଛି। ଗୋଟେ ସମୟ କୋଉଠି ନା କୋଉଠି ଲାଗୁଥିଲା ଯେ ନାଇଁ, କିଛି ନା କିଛି ହେଇଯିବ, ସେ ଠିକ ହେଇଯିବେ। ଏତେ ପ୍ରେୟର ଆମେ ସମସ୍ତେ କରୁଥିଲୁ ତାଙ୍କ ପାଇଁ, ତ ଲାଗୁଥିଲା ଯେ କିଛି ମିରାକଲ ହବ, ସେ ଠିକ ହେଇଯିବେ। କିନ୍ତୁ ଶେଷରେ ଯେ ସେଇ ଚାଲିଯିବେ ସେଟା ଏବେ ବି ବିଶ୍ୱାସ ହଉନି।
ବିଲକୁଲ ଅନ୍ତରା, ଆମେ କହିପାରିବା ଇଏ ଗୋଟେ ଭାଗ୍ୟର ବିଡ଼ମ୍ବନା। ଏଭଳି ଛାଡ଼ି ଚାଲିଯିବେ ଏଇଟା କେହି ବି ଆଶା କରିନଥିଲେ। ଆପଣ ବ୍ୟକ୍ତିଗତ ଭାବରେ କେତେ ଜଡ଼ିତ ଥିଲେ, କେତେ ଆଟାଚ୍ ଥିଲେ ତାଙ୍କ ସହିତ?
ବହୁତ ବହୁତ ଆଟାଚ, କାହିଁକି ନା ସିଏ ମୋର ସିନିୟର ସିଙ୍ଗର। ମୁଁ ଯେତେବେଳେ ମୋ ବାପାଙ୍କର ବହୁତ ଗୀତ ସିଏ ଗାଇଛନ୍ତି, ତ ମୁଁ ଯେତେବେଳେ ଛୋଟ ବି ଥିଲି ତ ସେତେବେଳେ ଦେଖୁଛି ତାଙ୍କୁ, ଚିହ୍ନିଛି ଏବଂ ସିଏ ମତେ ସାନ ଭଉଣୀ ଭଳିଆ ଭଲ ପାଆନ୍ତି। ଏବଂ ତାପରେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି ଗୀତ ଗାଇବା ପାଇଁ ବି, ତାଙ୍କୁ ଯଦି କୋଉ ଗୀତ ମୋର ଭଲ ଲାଗୁଥିଲା ସେ ମତେ ମେସେଜ କରି କଥା ହଉଥିଲେ ତାଙ୍କ ସହିତ। ମୋର ଲାଷ୍ଟ କନଭରସେସନ ବି ଯେତେବେଳେ ତାଙ୍କ ବାପାଙ୍କର ଡେଥ୍ ହେଲା, ତାପରେ ମୁଁ ତାଙ୍କୁ ଟେକ୍ସଟ କରିଥିଲି, ସେ ମତେ ରିପ୍ଲାଏ କରିଥିଲେ। ବହୁତ ଦୁଃଖ କରିକି ଲେଖିଥିଲେ ଯେ ନାଇଁ, ବହୁତ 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 ହି ସ୍ୟାଡ ଥିଲେ ଯେତେବେଳେ ତାଙ୍କ ବାପାଙ୍କର ଡେଥ୍ ହେଇଥିଲା। ତ ବହୁତ ଭଲ ସମ୍ପର୍କ ଆମର ଏବଂ ଗୋଟେ ମ୍ୟୁଚୁଆଲ ରେସପେକ୍ଟ, ଦୁଇ ଜଣ ଆର୍ଟିଷ୍ଟଙ୍କ ଭିତରେ ଯେମିତି ଥାଏ ସେମିତି ରେସପେକ୍ଟ ଥିଲା ଏବଂ ବହୁତ ଦୁଃଖ ଲାଗୁଛି ଯେ ସେ ଆଜି ନାହାନ୍ତି।
ସେ ହସ୍ପିଟାଲରେ ଆଡମିଟ୍ ହେଲା ପରେ ଆପଣ ଲାଷ୍ଟ କେବେ କଣ୍ଟାକ୍ଟ କରିଥିଲେ ତାଙ୍କ ସହିତ? ଯୋଗାଯୋଗରେ ଥିଲେ ଆପଣ ତାଙ୍କ ସହିତ?
ପର୍ସନାଲି ତ ତାଙ୍କ ସହିତ ଯୋଗାଯୋଗ କରିବା ଅସମ୍ଭବ ଥିଲା, କାହିଁକି ନା ସିଏ 18 ତାରିଖରୁ ହସ୍ପିଟାଲାଇଜ ଅଛନ୍ତି। ମୁଁ 11 ତାରିଖ ଲାଷ୍ଟ ତାଙ୍କ ସହିତ କଥା ହେଇଥିଲି ଯେତେବେଳେ ତାଙ୍କ ବାପାଙ୍କ ଡେଥ୍ ହେଇଥିଲା। 18ରେ ସେ ଆଡମିଟ୍ ହେଲେ। ତାପରେ ମୁଁ ଯୋଉ ଯୋଉ ସୋର୍ସେସ୍ ଅଛି ଯୋଉଠୁ ତାଙ୍କର ହେଲ୍ଥର କଣ୍ଡିସନ କଣ ଆମେ ଜାଣିପାରିବା, ଯେମିତି ତାଙ୍କର ଫ୍ୟାମିଲି ମେମ୍ବର୍ସ ହେଲେ ବା ତାଙ୍କ ଫ୍ରେଣ୍ଡ ପୁନମ ପାଖରୁ ବେଳେ ବେଳେ ଖବର ମିଳେ, ଅଙ୍କିତ ବେଳେ ବେଳେ ଖବର ଦିଅନ୍ତି, ଯୋଉମାନେ ତାଙ୍କ ମାନେ କଣ ତାଙ୍କର ପାଖରେ ଲୋକ ଥିଲେ ଯୋଉମାନେ ତାଙ୍କର ସେବା କରୁଥିଲେ ଲିଟରାଲି, ସେମାନେ ଜଣାଉଥିଲେ।
ଆପଣ ବି ଜଣେ ଗାୟିକା, ଇଏ ପ୍ରକୃତରେ ଏ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଗୋଟେ ବଡ଼ କ୍ଷତି ଆମେ କହିପାରିବା ଏବଂ ତାଙ୍କ ଭଳି ଗୋଟେ ଭର୍ସାଟାଇଲ ସିଙ୍ଗର, କାହିଁକିନା ସେ ଅନେକ ଫିଲ୍ମରେ ହିଟ୍ ଗୀତ ଦର୍ଶକଙ୍କୁ ଦେଇଛନ୍ତି, ତାଙ୍କ ସୁମଧୁର କଣ୍ଠସ୍ୱରରେ ସେ ଦର୍ଶକଙ୍କୁ ବିମୋହିତ କରିଥିଲେ, ବାନ୍ଧି ରଖିଥିଲେ। ଆପଣ ବି ଜଣେ ସିଙ୍ଗର ହିସାବରେ କ'ଣ କହିବେ, ଇଏ ଗୋଟେ କେତେ ବଡ଼ କ୍ଷତି ପ୍ରକୃତରେ ଏବଂ ଅପୂରଣୀୟ କ୍ଷତି ଆମେ କହିପାରିବା ଅନ୍ତରା?
ନିହାତି ନିହାତି ବହୁତ ବଡ ଭର୍ସାଟାଇଲ ସିଙ୍ଗର ସିଏ। ମତେ ଲାଗୁଛି ତାଙ୍କ ଜେନେରେସନର ସବୁଠୁ ଭର୍ସାଟାଇଲ ସିଙ୍ଗର ଥିଲେ, କାହିଁକି ନା ସିଏ ଆଇଟମ ବି ଗାଇଛନ୍ତି, ସିଏ ଡାନ୍ସ ନମ୍ବର, ସିଏ ରୋମାଣ୍ଟିକ, ସ୍ୟାଡ ସବୁ ଗାଇଛନ୍ତି ଆଉ ସବୁ ଜନରରେ ତାଙ୍କର ହିଟ୍ ସଙ୍ଗସ୍ ରହିଛି। ତ ଗୋଟେ ବହୁତ ହି ଭର୍ସାଟାଇଲ ସିଙ୍ଗର ଏବଂ ତାଠୁ ବଡ କଥା ହେଲା ଗୋଟେ ମଣିଷ, ଏତେ ଭଲ ମଣିଷ ଜଣଙ୍କର ମାନେ ଏତେ ଅଳ୍ପ ବୟସରେ ଜଣେ ଆର୍ଟିଷ୍ଟ ଏମିତି ପଳେଇଯିବାଟା ଗୋଟେ ବହୁତ ବଡ ସକ୍ ସମସ୍ତଙ୍କ ପାଇଁ।
ଅନ୍ତରା, କିଛି ବ୍ୟକ୍ତିଗତ ସ୍ମୃତି ଆପଣଙ୍କର ତାଙ୍କ ସହିତ ଯୋଉଟାକି ଆପଣ କେବେ ବି ଭୁଲି ପାରିବେ ନାହିଁ, ଏମିତି କିଛି ସ୍ମୃତି ଅଛି ଆମ ଦର୍ଶକଙ୍କ ସହିତ ଟିକେ ସେୟାର କରିବାକୁ ଚାହିଁବେ ଆପଣ?
ଆମେ ବହୁତ ଗୁଡେ ଶୋଜ ଏକାଠି କରିଛୁ, ଆମେ ରେକର୍ଡିଂସରେ ଦେଖା ହେଇଛୁ। ଲାଷ୍ଟ ମେମୋରି ମୋର ତାଙ୍କ ସହିତ ମନେ ଅଛି, ଦେଖା ହେଇଥିଲା ତାଙ୍କ ସହିତ ଲାଷ୍ଟ ମୋର ସବ୍ୟ ଏବଂ ଅଚ୍ୟୁତାଙ୍କ ବାହାଘରରେ ତାଙ୍କ ସହିତ ମୋର ଦେଖା ହେଇଥିଲା ଏବଂ ବହୁତ ସୁନ୍ଦର ଭାବରେ ଆସିକି, କାରଣ ଲକଡାଉନ ପରେ ପ୍ରଥମ ସବୁ ଆର୍ଟିଷ୍ଟ ମାନେ ଦେଖା ହଉଥିଲେ, ତ ଆସିକି ଖୁସିରେ ସିଏ ଆସିକି ମତେ ହଗ୍ କରିଥିଲେ। ଏବଂ ତାପରେ ଆମେ ଏକାଠି, ଯେହେତୁ ଆମେ ଦି ଜଣ ଖାଇବାକୁ ବହୁତ ଭଲ ପାଉ, ତ ତାଙ୍କର ମୋର କନଭରସେସନ ଟା ମୋଷ୍ଟଲି ଖାଇବା ଉପରେ ସବୁବେଳେ ବେଶୀ ଥାଏ। ଏବଂ ମତେ ଦେଖା ହେଇକି ପଚାରିଲେ ସକାଳେ କଣ ଖାଇଥିଲୁ, ତାପରେ ଆମେ ଏକାଠି ପୁରା ବାହାଘରରେ ମାନେ ରିସେପସନ ରେ ଖାଇଲୁ, ବୁଲିଲୁ, ଫଟୋ ଉଠେଇଲୁ। ତ ସେଇଟା ଗୋଟେ ବହୁତ ହି ଭଲ ମେମୋରି ଥିଲା।
ଏବଂ ଆମେ ଯଦି କହିପାରିବା ତାଙ୍କ ଯେତେ ଥର ବି ସେ ଅଫ୍ ସ୍କ୍ରିନ୍ ହଉ କି ଅନ୍ ସ୍କ୍ରିନ୍ ହଉ, ଆମେ ଦର୍ଶକମାନେ ଯେତେ ଥର ବି ତାଙ୍କୁ ଦେଖିଛନ୍ତି, ସେ କେବେ ବି ଅପସେଟ୍ ନଜର ଆସନ୍ତିନି। ସବୁବେଳେ ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଥାଏ ଏବଂ ଇଏ ସ୍ମାଇଲ୍ ନିହାତି ଭାବରେ ବର୍ତ୍ତମାନ ଦର୍ଶକ ହୁଅନ୍ତୁ କି ବାକି ସମସ୍ତେ ହୁଅନ୍ତୁ, ଇଣ୍ଡଷ୍ଟ୍ରି ଯେଉଁମାନେ ତାଙ୍କ ସହିତ ବ୍ୟକ୍ତିଗତ ଭାବେ, ପ୍ରତ୍ୟକ୍ଷ ଭାବେ, ପରୋକ୍ଷ ଭାବେ ଜଡ଼ିତ, ସେମାନେ ନିହାତି ଭାବରେ ସେ ସ୍ମାଇଲ୍ଟାକୁ ଅନ୍ତତଃ ପକ୍ଷେ ଇଏ ଗୋଟିଏ ବଡ଼ ମିସ୍ କରିବେ ଆମେ କହିପାରିବା ଅନ୍ତରା।
ନିହାତି ନିହାତି, ମାନେ ସିଏ ଯୋଉ ଯେତେ ମେଳାପି ଏବଂ ଖୁସି, ହ୍ୟାପି ଗୋ ଲକି, ସେ ଯୋଉଠି ଥାଆନ୍ତି ସେ ନିଜେ ହସନ୍ତି ଏବଂ ସମସ୍ତଙ୍କୁ ହସାନ୍ତି। ଆଉ ତାଙ୍କର ମୁଁ କାଲି ବି ତାଙ୍କର ଏଇ ଡେଥର ଖବର ଶୁଣିବା ପରେ ମତେ ବାର ବାର ତାଙ୍କର ସେ ଯୋଉ ହସଟା କାନରେ ବାଜି ଯାଉଥିଲା, କାରଣ ଏତେ କଣ ଡିଷ୍ଟିଙ୍କ୍ଟିଭ ସେ ଭଏସ ଟା। ତ ନିହାତି ମାନେ ସମସ୍ତେ ଯୋଉମାନେ ବି ତାଙ୍କ ସହିତ ଆସୋସିଏଟେଡ, ଯୋଉମାନେ ତାଙ୍କର ଭଲ ସାଙ୍ଗ, ଯୋଉମାନଙ୍କ ସହିତ ସେ ବହୁତ ସମୟ ବିତାନ୍ତି, ସେମାନେ ବହୁତ ମିସ୍ କରିବେ ତାଙ୍କୁ, ଡେଫିନେଟଲି ବହୁତ ଅଧିକା ମିସ୍ କରିବେ ତାଙ୍କୁ।
ଅନ୍ତରା, ବହୁତ ରିଏଲିଟି ଶୋ କଥା ଆମେ କହିପାରିବା, ସେ ଅନେକ ରିଏଲିଟି ଶୋରେ ଜଜେସ୍ ଭାବେ ନଜର ଆସିଛନ୍ତି। ସେ ପମିଙ୍କ ସହିତ ହୁଅନ୍ତୁ, ଅନ୍ୟ କୌଣସି ସିଙ୍ଗରମାନଙ୍କ ସହିତ ହୁଅନ୍ତୁ, ଜଜ୍ ଭାବରେ ନଜର ଆସିଛନ୍ତି। ଅନେକ ପିଲା ଯେଉଁମାନେ କି ନୂଆ ନୂଆ କରି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି, ତାଙ୍କର କ୍ୟାରିୟର ବିଲ୍ଡଅପ୍ କରିବାରେ ସେ ଗୋଟେ ବଡ଼ ମାଇଲ ଖୁଣ୍ଟ ବି ଆମେ କହିପାରିବା ଅନ୍ତରା।
ନିହାତି ନିହାତି, ସିଏ ମୁଁ ଯେତିକି ଜାଣିଛି ଯେ ବହୁତ ଜଣ ପପୁଲାର ସିଙ୍ଗର୍ସକୁ ସେ ବହୁତ ହେଲ୍ପ କରିଛନ୍ତି ଇଣ୍ଡଷ୍ଟ୍ରିରେ ଷ୍ଟାଣ୍ଡ କରିବା ପାଇଁ କି, ଏବଂ ସେମାନେ ବି ବହୁତ ଭଲ ପାଆନ୍ତି ତାଙ୍କୁ, ମାନେ ତାଙ୍କର ଏଇ ହେଲ୍ପ ପାଇଁ, ତାଙ୍କର ଏଇ ଗାଇଡେନ୍ସ ପାଇଁ କି। ତ ନିହାତି ଗୋଟେ ବହୁତ ବହୁତ ବଡ କ୍ଷତି ଇଣ୍ଡଷ୍ଟ୍ରି ପାଇଁ, ମାନେ ଯେମିତି କହୁଥିଲି, ମାନେ ୟାର କିଛି କ୍ଷତି ପୂରଣ ହେଇପାରିବ କି ନାହିଁ ବି ମୁଁ ଜାଣିନି ଏଇ କ୍ଷତିଟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନ୍ତରା, ଆମ ସହିତ ଆଲୋଚନା କରୁଥିଲେ କଣ୍ଠଶିଳ୍ପୀ ଅନ୍ତରା ଥିଲେ। ନିହାତି ଭାବରେ ଅତ୍ୟନ୍ତ ମର୍ମାହତ କଲା ଭଳି ଇଏ ଖବର। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସିନେ ସମୀକ୍ଷକ ବାପୁ ଲେଙ୍କା ଯୋଡ଼ି ହେଉଛନ୍ତି। ଶ୍ରୀ ଲେଙ୍କା, ସ୍ୱାଗତ କରିବେ ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପ୍ରକୃତରେ ଗୋଟେ ଏଭଳି ଖବର ଯେ କାହା ପାଖରେ ବି କହିବାକୁ ପାଖରେ ଶବ୍ଦ ନାହିଁ ଯେ ତପୁ ମିଶ୍ର ଆଉ ଆମ ଗହଣରେ ନାହାନ୍ତି। ଶ୍ରୀ ଲେଙ୍କା,
ଆପଣ ଏକଦମ ଠିକ କଥା କହିଛନ୍ତି। କହିବାକୁ ପ୍ରକୃତରେ କାହା ପାଖରେ ବି କିଛି ଭାଷା ନାହିଁ। କରୋନା ବର୍ତ୍ତମାନ ଏଭଳି ସ୍ଥିତି ସୃଷ୍ଟି କଲାଣି, ଆମ ପୂର୍ବ ପିଢିକୁ ବି ଆମ ପାଖରୁ ଛଡେଇ ନେଇଥିଲା। ଆମ ପିଢିର ବି ଅନେକ କଳାକାର, ଗୀତିକାର, ଗାୟକ ଏମାନଙ୍କୁ ଛଡେଇ ନେଇ ସାରିଛି। ଏବେ ତାର ଦୃଷ୍ଟି ପଡିଛି ଏଇ ଯୁବପିଢି ଉପରେ। ପ୍ରକୃତରେ ଆଉ କିଛି ଭଲ ବି ଲାଗୁନି, ଦୁନିଆରୁ ଭଲ ପାଇବା ବି ଉଠିଗଲାଣି, କେହି କାହାକୁ ଦେଖିବା ପାଇଁ ବି ଯାଇପାରୁନାହାନ୍ତି। ତପୁ ମିଶ୍ର ବିୟୋଗ ପ୍ରକୃତରେ 3-4 ଦିନ ହବ ଯାହା ତାଙ୍କର ଶରୀର ଅସୁସ୍ଥ ଥିଲା, ସେ ବିଷୟରେ ଖବର ପାଇ ମୁଁ ନୁହେଁ ସାରା ଓଡ଼ିଶା ବ୍ୟସ୍ତ ବିବ୍ରତ ଥିଲା। କିନ୍ତୁ କଣ କରିବା, ବର୍ତ୍ତମାନ ସମୟରେ ତ କେବଳ ବଞ୍ଚିବା ହିଁ ଗୋଟିଏ ଯୁଦ୍ଧ। ଭଗବାନ କରନ୍ତୁ ଆଗକୁ ଆଉ ଏପରି ନ ଘଟୁ, ଆଉ ତପୁ ମିଶ୍ରଙ୍କ ଆତ୍ମାକୁ ଶାନ୍ତି ମିଳୁ।
ନିହାତି ଭାବରେ ଗୋଟେ ଭାଗ୍ୟର ଆମେ ବିଡ଼ମ୍ବନା କହିପାରିବା, କାହିଁକି ନା ଆମେ ସୋସିଆଲ ମିଡିଆ ସାରା ଆପଣ ଦେଖନ୍ତୁ, ବ୍ୟକ୍ତିଗତ ଭାବେ ଯିଏ ଯେମିତି ପାରିଛନ୍ତି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ପ୍ରାର୍ଥନା କରିଥିଲେ, କିନ୍ତୁ ଶେଷରେ ଇଏ ଭଗବାନଙ୍କର ଗୋଟେ ନିଷ୍ଠୁରତା ଆମେ ସାମ୍ନାରେ ପାଇଛେ। ଏବଂ ଇଏ କାହିଁକି ପୂର୍ବରୁ ବି ଅନେକ କଳାକାର, ଅନେକ କଣ୍ଠଶିଳ୍ପୀ ବି ଯିବାର ନଜିର ରହିଛି, ତ ଗୋଟେ ମାନସିକ ସ୍ତରରେ ଇଏ ଗୋଟିଏ ଇଣ୍ଡଷ୍ଟ୍ରିକୁ ଡିପ୍ରେସ୍ କରୁନାହିଁ କି ଶ୍ରୀ ଲେଙ୍କା?
ଖାଲି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବୋଲି ନୁହେଁ, ଆପଣ ଦେଖୁଛନ୍ତି, ଆପଣ ତ ସମ୍ବାଦ ବିଭାଗରେ ଅଛନ୍ତି, ଆମଠାରୁ ଅଧିକ ଖବର ଆପଣଙ୍କ ପାଖରେ। ପ୍ରତ୍ୟେକ ବିଭାଗରେ ଏହା ବର୍ତ୍ତମାନ ଚଡ଼କ ସୃଷ୍ଟି କରିଛି। ଏଥିରେ ବର୍ତ୍ତମାନ କଣ ହେଇଛି ନା, ଆଉ କେହି କାହାକୁ ବିଶ୍ୱାସ ବି କରିପାରୁନାହାନ୍ତି। ନିଜର ରିଲେସନକୁ ବି ଯଦି କିଛି ହେଇଯାଉଛି ଆମେ ଦେଖିପାରୁନୁ। ତେଣୁ ଏଇଟା ଭାଗ୍ୟର ବିଡ଼ମ୍ବନା ନୁହେଁ, ଏ ତ ଯାହା ଜଣା ପଡୁଛି ଇଏ ରୋଗ ନ ସରିବା ପର୍ଯ୍ୟନ୍ତ କାହାର ଆଉ କାହା ସହିତ ସମ୍ପର୍କ ବି ରହିପାରିବନି, ଯୋଉଟା ଗୋଟେ ଦୁନିଆରେ ସବୁଠୁ ବଡ କଥା।
ଆଜ୍ଞା ଶ୍ରୀ ଲେଙ୍କା, ଆପଣ ବ୍ୟକ୍ତିଗତ ଭାବେ ତପୁ ମିଶ୍ରଙ୍କ ସହିତ କେତେ ଆଟାଚ ଥିଲେ? କ'ଣ କ'ଣ ସବୁ ସ୍ମୃତି ଆପଣଙ୍କର ବ୍ୟକ୍ତିଗତ ଭାବେ ତାଙ୍କ ସହିତ ରହିଛି, ଟିକେ ସେୟାର କରିବାକୁ ଚାହିଁବେ ଦର୍ଶକଙ୍କ ସହିତ?
ନା, ମୁଁ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଯଦି ସମ୍ପୃକ୍ତ ନଥିଲି, କିନ୍ତୁ ମୁଁ ତାଙ୍କର ଗୋଟେ ଫ୍ୟାନ୍ ଥିଲି। କାରଣ ଓଡିଶାର ଏଇ ପିଢିର ଯୋଉ ଗାୟକ ଗାୟିକା ମାନେ ଅଛନ୍ତି, ସେମାନଙ୍କ ଭିତରେ ତପୁ ମିଶ୍ର ଗୋଟେ ଆଗଧାଡ଼ିର ଗାୟିକା ଥିଲା। ତ ଅତି ଛୋଟ ପିଲାଟିଏ, ତା ବିଷୟରେ ଆଉ ବିଶେଷ କିଛି କହିବା ପାଇଁ କାହିଁକି ମନ ବି ଚାହୁଁନି। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଶ୍ରୀ ଲେଙ୍କା, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଇଏ ମ୍ୟୁଜିକ ଇଣ୍ଡଷ୍ଟ୍ରି ପାଇଁ କହିବା, ଅଲିଉଡ ପାଇଁ କହିବା, ଏବଂ ଯେଉଁ ଦର୍ଶକ ମାନେ ରହିଥିଲେ ତାଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି, କାହିଁକି ନା ଗୋଟେ ଭର୍ସାଟାଇଲ ସିଙ୍ଗର, ଗୋଟେ ପ୍ଲେବ୍ୟାକ୍ ସିଙ୍ଗରକୁ ଯେତେବେଳେ ହରଉଛନ୍ତି ଲୋକେ, ନିହାତି ଭାବରେ ଗୋଟେ ବଡ଼ ଲସ୍ ଆମେ କହିପାରିବା ଇଏ।
ଏକଦମ ତ ସତ କଥା, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ପ୍ରତ୍ୟେକ କଳାକାରର ଗୋଟେ ନିଜସ୍ୱ ଗୁଣ ଥାଏ। ତପୁ ମିଶ୍ରର ସେମିତି ଗୋଟେ ନିଜସ୍ୱ ଗୁଣ ଥିଲା। ଆଉ ତାଙ୍କର ଗାୟନ ଶୈଳୀ ବା ତାଙ୍କର ଯୋଉ କେତୋଟି ଗୀତ ଦର୍ଶକ ମାନଙ୍କ ମଧ୍ୟରେ ରହିଯାଇଛି ବା ଶ୍ରୋତା ମାନଙ୍କ ହୃଦୟରେ ରହିଯାଇଛି, ସେଗୁଡିକ କଣ କେବେ ହେଲେ ଭୁଲି ହବ? ତେଣୁ କଥାରେ ଅଛି, କଳାକାରଟିଏ କେବେ ହେଲେ ମରେନି, କିନ୍ତୁ ତାଙ୍କର ସ୍ମୃତିଟା ଯୁଗ ଯୁଗ ଧରି ରହିଯାଏ। ସେମିତି ତପୁ ମିଶ୍ରଙ୍କ ସ୍ମୃତି ବି ଯୁଗ ଯୁଗ ଧରି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା ଶ୍ରୀ ଲେଙ୍କା, 2 ଦଶନ୍ଧି ଧରି ସେ ଲୋକଙ୍କୁ ହିଟ୍ ଗୀତ ଦେଇ ଆସୁଛନ୍ତି। ବର୍ତ୍ତମାନର ଯୁବପିଢ଼ି କଥା କୁହନ୍ତୁ, ତା ପୂର୍ବ ପିଢ଼ି କଥା କୁହନ୍ତୁ, କି ଆଗାମୀ ଯେଉଁ ପିଲାମାନେ ଅଛନ୍ତି, ସିଏ ବି ମନମୁଗ୍ଧ ତାଙ୍କର ତପୁ ମିଶ୍ରଙ୍କ ଗୀତରେ। ଇଏ ଗୋଟିଏ ବଡ଼ କଥା ରହୁଛି, କାହିଁକି ନା ଜଣଙ୍କ ଭିତରେ ଏତେ ସାରା କ୍ୱାଲିଟି ଇଏ ବହୁତ ରେୟାର ଦେଖିବାକୁ ମିଳେ।
ସେ ତ ମୁଁ କହିଲି ନା, ପ୍ରତ୍ୟେକ କଳାକାର ଭିତରେ କିଛି କିଛି ନିଜସ୍ୱ ଗୁଣ ଥାଏ। ତପୁ ସେମିତି ନିଜସ୍ୱ ଗୁଣରେ ଭରପୁର ଥିଲେ। ତେଣୁ ସେ ତ ଶ୍ରୋତାମାନଙ୍କ ମନରେ ରହିଯିବା ସ୍ୱାଭାବିକ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାପୁ ଲେଙ୍କା, ସିନେ ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି ରହୁଛନ୍ତି। ଶ୍ରୀ ହାଲି, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। ଇଏ ମର୍ମାହତ ସମସ୍ତେ, ଆପଣ ବି ଆମେ ପ୍ରତିକ୍ରିୟା ନେଇଥିଲୁ, ନିହାତି ଭାବରେ ଆପଣ ସମସ୍ତେ ବର୍ତ୍ତମାନ ମର୍ମାହତ, କାହା ପାଖରେ ଶବ୍ଦଟିଏ ବି ନାହିଁ କହିବାକୁ ଯେ ତପୁ ମିଶ୍ର ଯେ ଓଡ଼ିଶାର କୋଇଲି ଯାହାକୁ କୁହାଯାଏ, ସବୁ ସିଙ୍ଗର ମାନଙ୍କ ଭିତରୁ ସେ ବାରି ହୋଇ ପଡ଼ନ୍ତି, ଯାହା ସମସ୍ତଙ୍କର ମତାମତ। ଆପଣ କିଭଳି ଦେଖନ୍ତି ଏହାକୁ?
ଆକ୍ଚୁଆଲି ମାନେ ଏପରି ଏକ ବିରଳ ପ୍ରତିଭାର ଅକାଳ ବିୟୋଗ ନିଶ୍ଚିତ ଭାବେ ଓଡ଼ିଆ ସିନେମା ଜଗତ ପାଇଁ ବହୁତ କ୍ଷତି ହେଇଛି। ତପୁ ମିଶ୍ର 36 ବର୍ଷ ବୟସ ଭିତରେ ସେ ଓଡ଼ିଆ ସିନେମା ଜଗତର ଶ୍ରୋତାମାନଙ୍କୁ ଗୀତ ମାଧ୍ୟମରେ ଏପରି ମନ୍ତ୍ରମୁଗ୍ଧ କରିଥିଲେ, ଯାହାକି ଆଜି ବି ଶ୍ରୋତାମାନଙ୍କ ମନରେ ତାଙ୍କ ସ୍ୱର ଗୁଞ୍ଜରିତ ହଉଛି। ସେ ପ୍ରଥମେ କୁଳନନ୍ଦନ ଫିଲ୍ମରେ ସେ ନିଜେ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ଭାବେ କାର୍ଯ୍ୟ କରିଥିଲେ। ତାପରେ I love you, chocolate, ଇସ୍କ ତୁ ହି ତୁ, ମଥାରେ ଓଢ଼ଣୀ ଦେବି, ଶାଶୁଘର ଚାଲିଯିବି, ମୁଁ ତୁମକୁ ଭଲ ପାଏ, ହାୟ ରେ ହାୟ ତୋ ଚେହେରା, ଆ ମାନେ ଆନନ୍ଦପୁର ଆଦି ଗୀତ, ତାଙ୍କର ଯୋଉ ଗୀତ ଗୁଡା ମାନେ ଏତେ ଭଲ ପ୍ରଭାବଶାଳୀ ହେଇଥିଲା। ସେ 2005ରେ ଶାଶୁଘର ଚାଲିଯିବା ପାଇଁ ଶ୍ରେଷ୍ଠ ପ୍ରଚ୍ଛଦପଟ ପୁରସ୍କାର ପାଇଥିଲେ। ଶାଶୁଘର ଚାଲିଯିବେ ସେଇ ବର୍ଷ ମୁଁ ବି ମଧ୍ୟ ରାଜ୍ୟ ସରକାରଙ୍କ ଜୁରିରେ ଥିଲି। ଗୋଟେ କମ ବୟସର ଝିଅ, ଆପାତତଃ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି ବି ପାଉନଥିଲେ। ତାଙ୍କ ପରି ଗୋଟେ ବିରଳ ପ୍ରତିଭା ଯେ ହଠାତ୍ ଏଇ ପ୍ରକାର କୋଭିଡରେ ଆକ୍ରାନ୍ତ ହେଇ ଦୀର୍ଘ ଦିନ ମାସାଦି କାଳ ସଂଗ୍ରାମ ଭିତରେ ନିଜକୁ ହରେଇଲେ, ଏହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ କ୍ଷତିକାରକ। ସମସ୍ତ ସଙ୍ଗୀତ ଶ୍ରୋତାମାନେ ନିଶ୍ଚିତ ମର୍ମାହତ ହେବେ, କାରଣ ଏଇ କମ ବୟସରେ ମାନେ ଏତେ ବଡ ଆଚିଭମେଣ୍ଟ ଏ ବହୁତ ଖୁବ କମ ରେୟାର ଲୋକଙ୍କ ପାଖରେ ଦେଖାଯାଏ, ଯାହାକି ତପୁ ମିଶ୍ରଙ୍କ ପାଖରେ ଥିଲା। ଆଉ ସେ ବିଶେଷ କିଛି ତାଙ୍କର ଇଏ ନଥିଲା, ସବୁ ଗୀତକୁ ସିଏ ଜଷ୍ଟିଫାଇ ଦେଇ ଗୀତ ବୋଲୁଥିଲେ, ଯାହା ଫଳରେ କି ଆଜି ଲୋକଙ୍କ ମନରେ ତାଙ୍କର ଭଏସଟି ସମସ୍ତଙ୍କୁ ଆନ୍ଦୋଳିତ କରୁଛି। କମ ବୟସରେ ତାଙ୍କ ପରିପକ୍ୱତା ଗୀତରେ ବହୁତ ପ୍ରଭାବଶାଳୀ ଥିଲା, ଯାହା ଫଳରେ ସେ ଆଜି ଓଡ଼ିଆ ସିନେମା ଜଗତ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲେ। ତପୁ ମିଶ୍ରଙ୍କର ନାଁ ଥିଲା, ଆଗଧାଡିର କଣ୍ଠଶିଳ୍ପୀ ହିସାବରେ ତାଙ୍କୁ ସମ୍ମାନିତ କରାଯାଉଥିଲା। ସେ ତାଙ୍କର ବିୟୋଗ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ମର୍ମାହତ, ସମସ୍ତେ ଦୁଃଖ ପ୍ରକାଶ କରିବେ ଯେ ଏତେ କମ ବୟସରୁ ଜଣେ ଗୋଟେ ଅତି ଭଲ ପ୍ରତିଭାର ବିଲୟ ଘଟିଲା। ଏହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ବହୁତ ଗଭୀର ଦୁଃଖ ଆଉ ଗଭୀର କ୍ଷତ ହେଇଛି। ଓଡ଼ିଆ ସିନେମା ଜଗତ ପାଇଁ ତାଙ୍କର ଅବଦାନ ଅତୁଳନୀୟ, କାରଣ ସେ ଗୀତ ଯେତେବେଳେ ଗାଆନ୍ତି ପ୍ରଥମେ ଆଗ ସ୍ୱରଟାକୁ ପ୍ରଥମେ ଶୁଣନ୍ତି। ମୁଁ ଅନେକ ସାଙ୍ଗରେ ତାଙ୍କ ଷ୍ଟୁଡିଓରେ ଦେଖିଛି, ସେ ଆର୍ଟିଷ୍ଟ ଷ୍ଟେଜ କହନ୍ତି ଚାଲ ଯିବା, ମାନେ ଏତେ ବିଚକ୍ଷଣ କଳାକାର ହିସାବରେ ତାଙ୍କର ପ୍ରତିଭାଟି ମାନେ ଏତେ ପ୍ରଭାବଶାଳୀ ଥିଲା, ଯାହା ଫଳରେ କି ସିଏ ଲୋକଲୋଚନରେ ବହୁତ ଖୁବ କମ ସମୟ ଭିତରେ ବିଶେଷ ଆଦୃତ ଲାଭ କରିଥିଲେ।
ଆଜ୍ଞା ଶ୍ରୀ ହାଲି, ନିହାତି ଭାବରେ ଯେମିତି ଆପଣ କହୁଥିଲେ 36 ବର୍ଷ ହଉଥିଲା, ଆହୁରି ଲମ୍ବା କ୍ୟାରିୟର ତାଙ୍କ ଆଗରେ ପଡ଼ିଥିଲା, କିନ୍ତୁ ଏତେ କମ ବୟସରୁ କୋଭିଡରେ ଆକ୍ରାନ୍ତ ହେଇ ଚାଲିଯିବା ଇଏ ନିହାତି ଭାବରେ ଗୋଟେ ଭାଗ୍ୟର ବିଡ଼ମ୍ବନା ଆମେ କହିପାରିବା ଏବଂ ଇଏ ଗୋଟିଏ ବଡ଼ ଅପୂରଣୀୟ କ୍ଷତି, ବଡ଼ ଶୂନ୍ୟସ୍ଥାନ, ଯାହାକି ଆଗାମୀ ଦିନରେ ପୂରଣ ହବ କି ନାହିଁ ଆମେ କହିପାରିବା ନାହିଁ।